ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରୁଦେବାୟ ନମୋ ନମଃ। ଓମ୍ ଶ୍ରୀ ଚୈତନ୍ୟ ମହାପ୍ରଭୁ ନମୋ ନମଃ। ସମ୍ପର୍କ ମଣିଷ ସୃଷ୍ଟି କରିଥାଏ ମଣିଷ ଖୁସିରେ ରହିବା ପାଇଁ, ଏ ସମାଜରେ ବଞ୍ଚିବା ପାଇଁ ସମ୍ପର୍କର ଆବଶ୍ୟକତା ନିଶ୍ଚିନ୍ତ ଅଛି। କିନ୍ତୁ କିଛି ଲୋକ ଏ ସମ୍ପର୍କର ଆଜିକାଲି ଫାଇଦା ଉଠାଉଛନ୍ତି। ସେ ନିଜର ଭୁଲକୁ ନ ଧରିକି ଅନ୍ୟକୁ ସବୁବେଳେ ଦୋଷ ଦେଉଛନ୍ତି କି ଅନ୍ୟମାନେ ତାଙ୍କ ଆଗରେ ଡୋମିନେଟ୍ ରହିବେ। ମୁଁ କିନ୍ତୁ କହିବି ଆପଣ ସମସ୍ତଙ୍କ ପାଇଁ ସମ୍ପର୍କକୁ ବଞ୍ଚିବା ପାଇଁ ମୁଣ୍ଡ ନଇଁ ଦିଅନ୍ତୁ, ଥରେ ଦୁଇଥର ପାଞ୍ଚ ଥର, କିନ୍ତୁ ଯଦି ବାରମ୍ବାର ଆପଣଙ୍କୁ ମୁଣ୍ଡ ନଇବାକୁ ପଡ଼ୁଛି ରହିଯାଆନ୍ତୁ। ଏଥିପାଇଁ ନୁହେଁ କି ସମ୍ପର୍କ ଭାଙ୍ଗିଯିବ, ଏଥିପାଇଁ କି ସେ ଲୋକ ତାର ଭୁଲକୁ ବୁଝିପାରିବନି ଆଉ ସାରା ଜୀବନ ସେ ଭୁଲ କରି ଚାଲିବ। ତେଣୁ ବେଳେବେଳେ ସମ୍ପର୍କରେ ମଧ୍ୟ ମୁଣ୍ଡ ନଇବା ଅପେକ୍ଷା ଟିକେ ସାଇଲେନ୍ସ ରହିବା ବେଟର ହେଇଥାଏ। ନମସ୍କାର, ମୁଁ ଧ୍ୟାନ ସାଧକ DM Subhashish ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି କାର୍ଯ୍ୟକ୍ରମ ଭାଗ୍ୟ କୁହେ। ଭାଗ୍ୟ କୁହେରେ କଥା ହେବା ରାଶିଚକ୍ରର ଅଷ୍ଟମ ରାଶି, ରାଶି ହେଉଛି ବିଛା ରାଶି, ସ୍କର୍ପିଓ ସାଇନ୍। ରାଶିର କାରକ ହେଉଛନ୍ତି ମଙ୍ଗଳ, ମଙ୍ଗଳ ଧରିଛନ୍ତି ଲଙ୍ଗଳ। ଗୋଟେ ପାୱାରଫୁଲ୍ ରାଶି ହେଉଛି ବିଛା ରାଶି। ଜାଣିବା ଅକ୍ଟୋବର ମାସର ମାସିକ ରାଶିଫଳ, ମାସଟି କେମିତି ଯିବ। ପ୍ରତ୍ୟେକ ପ୍ରଶ୍ନର ଗୋଟି ଗୋଟି ଉତ୍ତର ଦେବାକୁ ଚାହିଁବି। ଯାହା ଆପଣଙ୍କ ମନରେ ଅଛି, ଆପଣଙ୍କର ସ୍ୱାସ୍ଥ୍ୟ, ଆପଣଙ୍କର education, love life, marriage life, family life, job, career, profession, earning, business ଦେବି। ମୋର ଅଚୂକ ପ୍ରତିକାର ମଧ୍ୟ କହିବି କେମିତି ମାସଟି ଭଲ ଯିବ। ତା ସହିତ କହିବି ଆପଣମାନଙ୍କୁ ମୋ ଫୋନ୍ ନମ୍ବର ଦେବି, ଜାତକ ମଧ୍ୟ ଆପଣ ଚେକ୍ କରିପାରିବେ। It's completely paid service, ପାଉଣା ମଧ୍ୟ ଲାଗିବ ଏଥିପାଇଁ। ଆସନ୍ତୁ ଜାଣିବା ଆପଣଙ୍କର ଏ ମାସରେ ସ୍ୱାସ୍ଥ୍ୟ ଅବସ୍ଥା। ଦେଖନ୍ତୁ, ଏ ମାସରେ ଆପଣଙ୍କ ରାଶିର ସ୍ୱାମୀ 12 ହାଉସ୍ ଅଛନ୍ତି। ଫାର୍ଷ୍ଟ ହାଉସ୍କୁ ଆସିବେ, ମଙ୍ଗଳ ଆସିବେ ଫାର୍ଷ୍ଟ ହାଉସ୍କୁ 27 ଅକ୍ଟୋବର ପରେ। 27 ପୂର୍ବରୁ 12 ହାଉସ୍ ହେଉଛି ମେଡ଼ିକାଲର ଘର। ପ୍ରାକ୍ଟିକାଲି କଥାକୁ ବୁଝନ୍ତୁ, ମେଡ଼ିକାଲର ଘର 12 ହାଉସ୍, ମେଡ଼ିକାଲ ଘର। ପଞ୍ଚମରେ ଶନି ମଧ୍ୟ ଅଛନ୍ତି। ତ 12 ହାଉସ୍ ମେଡ଼ିକାଲ ଘର, ଆପଣ ଖର୍ଚ୍ଚର ଘର, କିଛି ଅଯଥା ଖର୍ଚ୍ଚର ଘର ହେଇପାରେ। ଆପଣଙ୍କର ଭୁଲ ପାଇଁ, ଆପଣଙ୍କ ଚିନ୍ତା ଅତିରିକ୍ତ କରିବା, ଡିପ୍ରେସନକୁ ପଳାଇବା, କୌଣସି କଥାକୁ ବହୁତ ଭାବିବା, ଏଥିପାଇଁ ହେଇପାରେ କିଛି ଖର୍ଚ୍ଚ ହେଇପାରେ। ୟା ତ ଆପଣ ପରିବାର ପ୍ରିୟଜନଙ୍କର ମଧ୍ୟ କିଛି ଆକ୍ସିଡେଣ୍ଟ, ଖାସ କରି ଅସ୍ଥିଭଙ୍ଗ ଯୋଗ ମଧ୍ୟ ଦେଖାଉଛି, ଯେଉଁଥିପାଇଁ ଆପଣଙ୍କର ମଧ୍ୟ କିଛି ଅସ୍ଥିଭଙ୍ଗ ବା ବୋନ୍ ଜନିତ କିଛି ପ୍ରୋବ୍ଲେମ୍ ହେଇପାରେ। ହସ୍ପିଟାଲରେ କିଛି ଖର୍ଚ୍ଚ ହୋଇଯାଇପାରେ। ହସ୍ପିଟାଲ ୱାଇଜ୍ ଆପଣଙ୍କୁ ବାରମ୍ବାର ଯାଇ ଯିବାକୁ ପଡ଼ିପାରେ। ଆପଣ ନଥିଲେ ମଧ୍ୟ ସମ୍ପର୍କୀୟ ପାଇଁ ମଧ୍ୟ ହସ୍ପିଟାଲ ଯିବାକୁ ପଡ଼ିପାରେ, ୟା ତ ବହୁତ ଖର୍ଚ୍ଚ ହେଇପାରେ। ତେଣୁ ଆପଣ ଜଣେ ବିଦେଶରେ ରହୁଛନ୍ତି, ବାହାର ଖାସ କରି ରହୁଛନ୍ତି ବାହାରେ, ସେମାନଙ୍କ ପାଇଁ ତ ବହୁତ ଜଗି ରଖି ଚାଲିବା କଥା। ମାସରେ ବିଲକୁଲ ସ୍ୱାସ୍ଥ୍ୟ ୱାଇଜ୍ ଆପଣଙ୍କୁ ଟିକେ କଣ୍ଟ୍ରୋଲ, ଖାଦ୍ୟପେୟରେ କଣ୍ଟ୍ରୋଲ ଏବଂ ଚିନ୍ତା କରନ୍ତୁ ନାହିଁ, ଚିନ୍ତନ କରନ୍ତୁ, ଆପଣଙ୍କ ପାଇଁ ବେଟର୍ ହେବ। ବେଶୀ ଚିନ୍ତା କଲେ ଆପଣ ବହୁତ ବହୁତ ପ୍ରୋବ୍ଲେମରେ ପଡ଼ିବେ। ତେଣୁ ନିୟମିତ ୟୋଗା, ପ୍ରାଣାୟାମ, ଏକ୍ସରସାଇଜ ଜାରି ରଖନ୍ତୁ। କଥା ହେବା ପଞ୍ଚମ ଘର, ବିଦ୍ୟାର୍ଥୀମାନଙ୍କର ପାଠପଢ଼ା, ଏଇଠି ଲଭ୍ ଲାଇଫ୍, ସନ୍ତାନ ଏବଂ ଛୋଟ ମୋଟ ଚାକିରି ଏବଂ ପୂର୍ବଜନ୍ମ ଦେଖାଯାଏ। ପଞ୍ଚମ ଘରକୁ ଆମେ ଯଦି ଦେଖିବା, ପଞ୍ଚମ ଘରେ ଶନି ଅଛନ୍ତି। ଶନି ପଞ୍ଚମ ଘରେ ଥିଲେ ଆପଣଙ୍କୁ ବହୁତ ସେଠି ଜ୍ଞାନ ମଧ୍ୟ ଦିଅନ୍ତି। ହାର୍ଡ଼ୱାର୍କ ଯେଉଁମାନେ କରିପାରିବେ, ଯେଉଁମାନେ ପାଠ ପଢ଼ିବାକୁ ଚାହୁଁଛନ୍ତି ଏବଂ ସପୋର୍ଟ ମିଳୁନଥିଲା, ଶନି ସପୋର୍ଟର ମାହୋଲ କ୍ରିଏଟ୍ କରିବେ। କାରଣ ଗୁରୁ ମଧ୍ୟ ଭାଗ୍ୟସ୍ଥାନରେ ରହିକି ସିଧା ଦେଖୁଛନ୍ତି, ନବମ ଦୃଷ୍ଟି ଦେଖୁଛନ୍ତି, ପଞ୍ଚମ ଘର ଦେଖୁଛନ୍ତି। ତ ଗୁରୁ ନନ୍ଥ ହାଉସ୍ ଯିବେ, ଭାଗ୍ୟସ୍ଥାନ ଯେ ପଳାଇବେ। 9 ଅକ୍ଟୋବର ପରେ ଆପଣଙ୍କର ପାଠପଢ଼ାକୁ ନେଇ ବହୁତ ଉନ୍ନତି ଅଛି। ହାୟର ଷ୍ଟଡି ପାଇଁ ବହୁତ ବଢ଼ିଆ ଅଛି। ନବମ ସ୍ଥାନ ହେଉଛି ହାୟର ଷ୍ଟଡିର, ପଞ୍ଚମ ସ୍ଥାନ ପାଠର। ଗୁରୁଙ୍କର ଦୃଷ୍ଟି ମଧ୍ୟ ପଞ୍ଚମ ଘରକୁ ପଡ଼ୁଛି। ଯେଉଁଠି ଶନି ଅଛନ୍ତି, ଏକ୍ସଟ୍ରା ନଲେଜ ଗେନ୍ କରିବେ, ହାର୍ଡ଼ୱାର୍କ କରିବେ। ଯେଉଁମାନେ କି ଆଳସ୍ୟଟି ଲାଗିପାରେ, ପାଠପଢ଼ା ଆଜି କାମ କାଲି କରିବା ଇଚ୍ଛା ହେବ, ଆଜି ପାଠ ହୋମୱାର୍କ ଅଛି, ପାଠ ଅଛି, ଇଚ୍ଛା ହେବ ନାହିଁ, ଥାଉ କାଲି ପଢ଼ିବି, ଏ ଚିନ୍ତା ଛାଡ଼ନ୍ତୁ। ଆପଣଙ୍କୁ ଶନି ହାର୍ଡ଼ୱାର୍କ କରିବାକୁ ବାଧ୍ୟ କରୁଛନ୍ତି, ଆପଣ ରାସ୍ତା ଦେଖୁଛନ୍ତି, ଆପଣଙ୍କୁ ଟିଚର ମେଣ୍ଟର ଭଲ ମିଳିଯିବେ, ଯିଏକି ଆପଣଙ୍କୁ ରାସ୍ତା ଦେଖାଇବେ ଏବଂ ଆପଣ ମଧ୍ୟ ଚାଲିପାରିବେ। ବାସ୍ ଆପଣଙ୍କୁ ନିଜ ଉପରେ କନଫିଡେନ୍ସ ଲେଭେଲକୁ ହାଇଲି ରଖିବାକୁ ପଡ଼ିବ, ଯେଉଁଥିରେ କି ଆପଣ ଆଗକୁ ଆଗକୁ ଷ୍ଟଡି ବହୁତ ବଢ଼ିଆ କରିପାରିବେ। PhD ପାଇଁ ଚାହୁଁଛନ୍ତି, ରିସର୍ଚ୍ଚ ପାଇଁ ଚାହୁଁଛନ୍ତି, କୌଣସି ବାହାରେ ଜବ୍ ପାଇଁ ଚାହୁଁଛନ୍ତି, ୟା ତ ବାହାର ଷ୍ଟେଟ୍ରେ ପଢ଼ିବାକୁ ଚାହୁଁଛନ୍ତି, ଆପଣ ଘରଠାରୁ ବାହାର ଯାଉଛନ୍ତି, ୟା ଘରେ ଭଲ ଲାଗୁନି ବାହାରେ ଚାହୁଁଛନ୍ତି ପଢ଼ିବା, ଡ୍ରିମ୍ ଆପଣଙ୍କର ପୂରଣ ହେବାର ସମୟ ଆସିଛି। ଯଦି ଆପଣ ହାର୍ଡ଼ୱାର୍କ କରୁଛନ୍ତି, ମୁଁ କହିବି କି 99% ଆପଣଙ୍କ ପାଇଁ ସପୋର୍ଟେବଲ୍ ଅଛି ଏ ମାସରେ। 9 ଅକ୍ଟୋବର ପରେ ବିଶେଷ କରି ଗୁରୁଙ୍କର ଯେଉଁ ଗୋଚର ହେଉଛି ବହୁତ ବଢ଼ିଆ ରହିବ, ଗୁରୁ ମାର୍ଗୀ ହେଉଛନ୍ତି। ଏବେ କଥା ହେବ ଆପଣ ସମସ୍ତଙ୍କର ଲଭ୍ ଲାଇଫ୍। ପଞ୍ଚମ ଘରେ ଯେମିତି କହିଛି କି ଲଭ୍ ଲାଇଫ୍ରେ ଶନି ସେଠି ଅଛନ୍ତି। ଶନିଙ୍କ କାମ ହେଉଛି ଟିକେ ଚିଡ଼ଚିଡ଼ା ସ୍ୱଭାବ, ରାଗି, ଶନି ଟିକେ ରାଗି। ଓକେ, ତ ଆପଣଙ୍କ ଲଭ୍ ଲାଇଫ୍ରେ ମଧ୍ୟ ରାଗ ଗୋଟେ ବହୁତ ବଡ଼ ଫ୍ୟାକ୍ଟ ରହିବ। ଆପଣଙ୍କ ପାର୍ଟନରଙ୍କ ରାଗ ସ୍ୱଭାବ, ତାଙ୍କ ବୁଝାପଣ ଆପଣଙ୍କ ଲଭ୍ ଲାଇଫ୍ରେ ଡିଷ୍ଟର୍ବାନ୍ସ କରିପାରେ। କିନ୍ତୁ ଯେତେବେଳେ 9 ଅକ୍ଟୋବର ପରେ ଗୁରୁଙ୍କର ଦୃଷ୍ଟି ପଡ଼ିବ, ଶନିকে ଗୁରୁ ବହୁତ ରେସ୍ପେକ୍ଟ କରନ୍ତି, ଆପଣଙ୍କ ଭିତରେ ମଧ୍ୟ ରେସ୍ପେକ୍ଟ ବଢ଼ିଯିବ। ଆପଣଙ୍କ ଭିତରେ ସେ ଯେଉଁ କଥା ବୁଝିପାରୁନାହାନ୍ତି ତା ମଧ୍ୟ ସେ ବୁଝିବାକୁ ଚେଷ୍ଟା କରିବେ ଏବଂ ବହୁତ ଭଲ ଲଭ୍ ଲାଇଫ୍ ମଧ୍ୟ ଚାଲିବ।
ତେଣୁ ଆପଣମାନଙ୍କୁ ଅନୁରୋଧ କି ଧୀରେ ଧୀରେ ନିଜ ଲଭ୍ ଲାଇଫ୍କୁ ସୁଧାରି ଚାଲନ୍ତୁ ଏବଂ ଯେଉଁମାନଙ୍କର ଭିତରେ ମିସ୍ଅଣ୍ଡରଷ୍ଟାଣ୍ଡିଂ ବହୁତ ଅଛି, ଲାଷ୍ଟ ଗୋଟେ ପ୍ରତିକାର କହିବି, ନିଶ୍ଚିନ୍ତ ଆପଣମାନେ କରିବେ, ଯେଉଁଥିରେ କି ଲଭ୍ ଲାଇଫ୍ ଭଲ ଅଛି। ଓଭରାଲି ଛୋଟ ମୋଟ ଝଗଡ଼ା ଆଣ୍ଡ ପୁଣି ମିସ୍ଅଣ୍ଡରଷ୍ଟାଣ୍ଡିଂ, ଯଦି କିଛି ବ୍ଲକ୍ ଥିଲା, କଥାବାର୍ତ୍ତା ନଥିଲା, ଚାନ୍ସେସ୍ ଅଛି ବହୁତ ମାତ୍ରାରେ। ଯଦି ଟ୍ରୁ ଲଭ୍ ଅଛି, that means ଆପଣଙ୍କୁ ମଧ୍ୟ ଚାନ୍ସେସ୍ ଅଛି କି ଆପଣମାନେ ଲଭ୍ ଲାଇଫ୍କୁ ପୁଣି ସୁଧାରି ପାରିବେ। ଏବେ କଥା ହେବା ଆପଣଙ୍କର ମ୍ୟାରେଜ୍ ଲାଇଫ୍। ସପ୍ତମ ଘରେ ମ୍ୟାରେଜ୍ ଲାଇଫ୍, ସପ୍ତମ ଘରେ ମାଲିକ ହେଉଛନ୍ତି ଶୁକ୍ର, ଶୁକ୍ର କେତୁ ସହିତ ଅଛନ୍ତି। ଏବଂ ଗୋଟେ ଦେଖନ୍ତୁ, ଗୋଟେ କଥା ହେଉଛି, ମଣିଷ ଟିକେ ବିବାହ କରେ କ'ଣ ପାଇଁ? ପ୍ରାକ୍ଟିକାଲ ଯଦି କଥା ଦେଖିଛନ୍ତି, ଟିକେ ସୁଖ ଶାନ୍ତି ପାଇଁ, ଟିକେ ବୁଝାମଣା ପାଇଁ। କିନ୍ତୁ ଏ ମାସରେ ଟିକେ ବୁଝାମଣାର ଅଭାବ ହେବ। ଆପଣଙ୍କୁ ଲାଗିବ କି ମୋତେ ସେ କେଉଁଠି ନା କେଉଁଠି ଗୋଟେ ଅଣ୍ଡରଷ୍ଟାଣ୍ଡିଂ ଠିକ୍ ରଖୁନାହାନ୍ତି, ମୋତେ ସେ ବୁଝିବାକୁ ଚେଷ୍ଟା କରୁନାହାନ୍ତି। ଆଣ୍ଡ ବହୁତ ଲୋକଙ୍କର ମଧ୍ୟ ଏ ମାସରେ ଲଭ୍ ଲାଇଫ୍ରେ ଟିକେ ଡିଷ୍ଟର୍ବାନ୍ସ କ୍ରିଏଟ୍ ହେବ, ସରି, ମ୍ୟାରେଜ୍ ଲାଇଫ୍ ଆଣ୍ଡ ଲଭ୍ ଲାଇଫ୍ରେ ଡିଷ୍ଟର୍ବାନ୍ସ କ୍ରିଏଟ୍ ହେବ। ଯେଉଁମାନେ ଖାସ୍ କରି ଲଭ୍ ମ୍ୟାରେଜ୍ କରିଛନ୍ତି, ସେମାନଙ୍କ ପାଇଁ ମଧ୍ୟ ଟିକେ ଡିଷ୍ଟର୍ବାନ୍ସ କ୍ରିଏଟ୍ ହେବ, ଯେଉଁଥିପାଇଁ ଆପଣଙ୍କୁ ଟିକେ ଦେଖି ଚାହିଁ ଚାଲିବାକୁ ପଡ଼ିବ। ତେଣୁ ଆପଣ ସମସ୍ତଙ୍କୁ ଅନୁରୋଧ କି ଏ ସମୟରେ ଆପଣମାନେ ନିଜ ଉପରେ କନଫିଡେନ୍ସ ଲେଭେଲକୁ ହାଇଲି ଗେନ୍ କରନ୍ତୁ ଆଉ ନିଜର ପାର୍ଟନର ସହିତ ଭଲ ବ୍ୟବହାର କରନ୍ତୁ, କାରଣ ଆପଣଙ୍କ ମନୋବଳ ଭାଙ୍ଗିଯିବ। ମୁଁ କାହିଁକି କହୁଛି କନଫିଡେନ୍ସ ଲେଭେଲ୍ ଗେନ୍ କରିବେ? Because ଆପଣଙ୍କ ପାର୍ଟନର ଏମିତି କିଛି କଥା କହିଦେବେ, ଆପଣଙ୍କୁ ଲାଗିବ ତା ପାଇଁ ଯେତେ କିଛି କଲା ପରେ ମଧ୍ୟ ସେ ମୋତେ ବୁଝିପାରୁନି, ସେ ସ୍ତ୍ରୀ ହୁଅନ୍ତୁ କି ସ୍ୱାମୀ ହୁଅନ୍ତୁ। ତେଣୁ ଆପଣ କରିଛନ୍ତି, ଫଳ ପାଇବେ। ଏଇ ମାସରେ ଅପ୍ ଡାଉନ୍ ଅପ୍ ଡାଉନ୍ ଚାଲିବ। ଦୁଇଟି ଚୁଡ଼ି ଗୋଟେ ସ୍ଥାନ ରହିଲେ ବାଜେ, କିନ୍ତୁ ମୁଁ ଚାହିଁବି କି ଆପଣମାନେ ବେଶୀ ନ ହେଉ, ଅଳ୍ପ ଅଳ୍ପ ଚାଲୁ, ଲାଇଫ୍ରେ ବହୁତ ଭଲ ରହିବ। ଇଏ ଥିଲା ମ୍ୟାରେଜ୍ ଲାଇଫ୍। ଏବେ କଥା ହେବା ସେଇ ଘର ହେଉଛି ପରିବାର ଘର। ପରିବାର ଭିତରେ ମୁଁ କହିବି କି ଆପଣଙ୍କର ବୁଦ୍ଧାଦିତ୍ୟ ରାଜଯୋଗ ବନୁଛି, ବଡ଼ ଭାଇମାନଙ୍କଠାରୁ ସପୋର୍ଟ ମିଳିଯାଇପାରେ। ବାହାରେ କିଛି ବଡ଼ ଭାଇ ଅଛନ୍ତି, ଆପଣଙ୍କୁ କିଛି ପ୍ରମିସ୍ କରିଥିଲେ, ବହୁତ ଦିନ କିଛି ଦେବାକୁ ଚାହୁଁଥିଲେ, ଆପଣଙ୍କୁ ପ୍ରମିସ୍ କରିଥିଲେ, ସିଏ ଆପଣ ଦେଇପାରନ୍ତି। ୟା ତା ବିଦେଶ ଯାତ୍ରାରେ ମଧ୍ୟ ଯୋଗ ଦେଖାଉଛି। ବଡ଼ ଭାଇଙ୍କ ସପୋର୍ଟରେ ଆପଣ ବିଦେଶ କରିପାରନ୍ତି। ଆପଣଙ୍କ ଫ୍ୟାମିଲିର ବିଜନେସ୍ ଅଛି, ଲାଭ ସ୍ଥାନ କରିପାରନ୍ତି। ମେଟେରିଆଲ୍ସ ବିଜନେସ୍ କରୁଛନ୍ତି, ହୋଟେଲ ମୋଟେଲ ରେଷ୍ଟୁରାଣ୍ଟ ଏସବୁ କରୁଛନ୍ତି, ୟା ତ କପଡ଼ାର ସୋରୁମ୍ କରୁଛନ୍ତି, ଆପଣ ମଧ୍ୟ ବହୁତ ବଢ଼ିଆ ସପୋର୍ଟେବୁଲ୍ ହେବ, ଆପଣ ମଧ୍ୟ ବହୁତ ମାତ୍ରାରେ କରିପାରିବେ। ଏବଂ ସାନ ଭାଇ ଅଛନ୍ତି, ତାଙ୍କୁ ଟିକେ ନିଜ ରାସ୍ତା ଦେଖନ୍ତୁ, କେଉଁ ରାଜି ଯାଉଛନ୍ତି ତାଙ୍କୁ ଟିକେ ଚେକ୍ କରିନିଅନ୍ତୁ। ତା ସହିତ ମୁଁ କହିବାକୁ ଚାହିଁବି, କୁନି କୁନି ପିଲାଙ୍କ ସ୍ୱାସ୍ଥ୍ୟଗତ ସମସ୍ୟା ସାମାନ୍ୟ ରହିବ। ଯେତିକି ରେଜଲ୍ଟ ଆପଣ ଆଶା କରିବେ ସେତିକି କରିପାରିବେ ନାହିଁ, ଯେଉଁଥିପାଇଁ ପରିବାରଟି ଅଶାନ୍ତି ମାହୋଲ ସୃଷ୍ଟି ହେବ। ମାଆଙ୍କ ସ୍ୱାସ୍ଥ୍ୟକୁ ନେଇକି ଚିନ୍ତାର କାରଣ ଅଛି। ଦାନ୍ତଜନିତ ପ୍ରୋବ୍ଲେମ୍, ଆଖିଜନିତ ପ୍ରୋବ୍ଲେମ୍, ଆଣ୍ଠୁଗଣ୍ଠି ଯଦି ବାତ ଅଛି କିମ୍ବା ଏସବୁ ପ୍ରୋବ୍ଲେମ୍ ଅଛି, ଆପଣଙ୍କୁ ଟିକେ ପ୍ରୋବ୍ଲେମ୍ ହେଉଛି, ତାକୁ ଆପଣଙ୍କୁ ସାମ୍ନା କରିବାକୁ ପଡ଼ିବ। ଏବେ କଥା ହେବା ଆପଣଙ୍କର ମେନ୍, ଯେଉଁଥିପାଇଁ ଆମେ ସମସ୍ତେ କଷ୍ଟ କରୁଛେ, ଲକ୍ ଆମକୁ କେତେ ସପୋର୍ଟ କରୁଛି। ଏ ମାସରେ ମୁଁ କହିବି କି ଲକ୍ ଆପଣଙ୍କୁ ଫୁଲ୍ଲି ସପୋର୍ଟ କରୁଛି, କିନ୍ତୁ ଆପଣ କେତେ ନିଜ ଉପରେ କନଫିଡେନ୍ସ ରଖୁଛନ୍ତି, କେତେ ଆପଣ ନିଜ ଉପରେ ବିଶ୍ୱାସ ରଖୁଛନ୍ତି, ତା ମଧ୍ୟ ଦେଖିବାକୁ ପଡ଼ିବ। ଲକ୍ ୱାଇଜ୍ ଆପଣଙ୍କୁ ଏ ମାସରେ ବହୁତ କିଛି ଗେନ୍ କରିବାକୁ ପଡ଼ିବ। ବାକି ଜାତକରେ ଯଦି ବହୁତ ଖରାପ ଅଛି, ଜାତକରେ ଆପଣଙ୍କର ଦଶା ବହୁତ ଖରାପ ଅଛି, ଅନ୍ତର୍ଦଶା ଖରାପ ଅଛି, ପ୍ରତ୍ୟଦଶା ଖରାପ ଅଛି, ତାହେଲେ ତ ବହୁତ ଖରାପ ଅଛି। ଜାତକର ସ୍ଥିତି ଖରାପ ଅଛି, ପୂର୍ବଜନ୍ମର କର୍ମ ଆପଣଙ୍କର ଖରାପ ଅଛି, ତାହେଲେ ମୁଁ ଆପଣଙ୍କୁ ଗ୍ୟାରେଣ୍ଟି ଦେଇପାରିବିନି। ବଟ୍ ଗୋଚର ୱାଇଜ୍ ଯଦି କହିବି କି ଆପଣଙ୍କୁ ବହୁତ ହି ସପୋର୍ଟେବୁଲ୍ ଅଛି। ଆପଣ ସେଲ୍ସ ପରଚେସ୍ ପାଇଁ ଚାହୁଁଛନ୍ତି, ଜମି ଜମାର ସେଲ୍ସ ଚାହୁଁଛନ୍ତି, ଡକ୍ୟୁମେଣ୍ଟସ୍ କିଛି ହେଇପାରୁନଥିଲା, ବହୁତ ଦିନ ଟଙ୍କା କୋଉଠି ଫସିକି ଥିଲା ଜମି ଜମା କେସ୍ ପାଇଁ ଖାସ୍ କରିକି, ଏଥିପାଇଁ ମଧ୍ୟ ଆପଣଙ୍କୁ ବହୁତ ବଢ଼ିଆ ଟାଇମ୍ ଅଛି। ଆପଣ ମଧ୍ୟ ଟ୍ରେଡ଼ିଂ, ସେୟାର ମାର୍କେଟ ଏଥିରେ ମଧ୍ୟ ବହୁତ କିଛି ଲାଭ କରିପାରିବେ, ଗେନ୍ କରିପାରିବେ। ବାକି ମୁଁ ପର୍ସନାଲି ସେୟାର ମାର୍କେଟ ଆଣ୍ଡ ଟ୍ରେଡ଼ିଂକୁ ବିଲକୁଲ ପସନ୍ଦ କରେ ନାହିଁ। ମୁଁ ସର୍ଟ ଟ୍ରେଣ୍ଡ ନୁହେଁ, ଲଙ୍ଗ୍ ଟର୍ମ ଜୀବନକୁ ବଞ୍ଚିବାକୁ ଚେଷ୍ଟା କରେ। ମୁଁ ଭାବେ କି ନାହିଁ, ପରିଶ୍ରମ କରି ଇନକମ୍ କରନ୍ତୁ, କିନ୍ତୁ ଆପଣମାନଙ୍କୁ ସପୋର୍ଟେବୁଲ୍ ହେଇଯିବ। ଏ ମାସରେ ବହୁତ ମାତ୍ରାରେ ସପୋର୍ଟେବୁଲ୍ ହେବ। ତେଣୁ ଆପଣମାନେ ନିଜ ଉପରେ ଗୋଟେ ନୂଆ ବିଶ୍ୱାସ, ଆତ୍ମବିଶ୍ୱାସ ସୃଷ୍ଟି କରି ଚାଲନ୍ତୁ। ସବୁବେଳେ କହିଛି, ଏ ମାସରେ ଆପଣଙ୍କ ଆତ୍ମବିଶ୍ୱାସ ପ୍ରତ୍ୟେକ କ୍ଷେତ୍ରରେ କମି ରହିବ କି ମୁଁ କରିବାକୁ ପାରିବିନି, ବିଲକୁଲ କରିପାରିବେ। ତା ସହିତ ଜାତକ ଚେକ୍ କରିଦେଲେ ବେଟର୍ ଆପଣ ଆଇଡ଼ିଆ ପାଇପାରିବେ। ଲକ୍ ୱାଇଜ୍ ଆପଣଙ୍କୁ 80 ଟୁ 90% ଆପଣଙ୍କୁ ସପୋର୍ଟ କରୁଛି ଗୋଚର ଅନୁସାରେ, ବହୁତ ବଢ଼ିଆ ଅଛି। କ୍ୟାରିୟର ୱାଇଜ୍ ଯଦି କଥା ହେବି, କ୍ୟାରିୟର ଘରେ ଶୁକ୍ରଙ୍କ ସହିତ କେତୁ ଅଛନ୍ତି, ଡିଟାଚମେଣ୍ଟ, ଯେଉଁ କାମ କରୁଛନ୍ତି ସେ କାମକୁ ଦେଖି ଆପଣ ଟିକେ ଚିନ୍ତା କରିବେ, ନାହିଁ ମୋ ଦ୍ୱାରା ହେବନି ନା, କେବେ ବି କୁହନ୍ତୁ ନାହିଁ। ହଁ, ମୁଁ କରିପାରିବି, ମୋ ଦ୍ୱାରା ହେବ, ମୁଁ ହିଁ କରିପାରିବି, ଇଏ କଥା ଆପଣ ରଖିବା ଦରକାର ଏ ମାସରେ। ମୁଁ ଯେମିତି କହୁଛି, ପ୍ରତ୍ୟେକ କ୍ଷେତ୍ରରେ ଆପଣ ଟିକେ ନେଗେଟିଭିଟି ଆସିବ ଏ ମାସରେ, ଏମିତି କିଛି ଆପଣଙ୍କୁ ଗ୍ରହ ଗଛ ଦେଖାଉଛି, ନେଗେଟିଭିଟି ସବୁଠି ଆପଣ ଦେଖାଯିବ, ତେଣୁ ଆପଣଙ୍କୁ ଟିକେ କରିପାରିବେ। ଆଣ୍ଡ କିଛି ତ ପଲିଟିକ୍ସ ନେଇ ଆପଣ ହେବ, କିଛି ଲୋକ ଗୋଡ଼ ଟାଣିବାକୁ ଚେଷ୍ଟା କରିବେ। ଆପଣଙ୍କର କିଛି ଯଦି ଜବ୍ ରିଲେଟେଡ଼ କିଛି ପ୍ରୋବ୍ଲେମ୍ ହୁଏ, ତ ମନେ ରଖନ୍ତୁ କିଛି ଲୋକ ଆପଣ ମଧ୍ୟ ଚାହିଁବେ କି ଇଏ ଜବ୍ରୁ ଇଏ ବାହାରି ଯାଉ, ସେ ପୋଷ୍ଟରୁ ବାହାରି ଯାଉ, କିମ୍ବା ଆପଣଙ୍କ କିଛି ପଲିଟିକ୍ସ ହେବ। ବସ୍ ସିରିୟସ୍ ସହିତ ଆପଣଙ୍କ ରିଲେସନ୍ ମଧ୍ୟ କିଛି ଲୋକ ଖରାପ କରିବାକୁ ଚେଷ୍ଟା କରିବେ, କିନ୍ତୁ ତାପରେ ମଧ୍ୟ ଆପଣ ନିଜର ବିଜୟ ଗାନ କରିବେ। କାହାରି କଥା ମୁଣ୍ଡ ପୁରାନ୍ତୁ ନାହିଁ, ଖାସ୍ କରି ଅପୋଜିଟ୍ ଜେଣ୍ଡର। ଯଦି ଆପଣ ଝିଅ ତାହେଲେ ପୁଅ, ପୁଅ ଥିଲେ ଝିଅ, ବିଲକୁଲ ତାଙ୍କ କଥାରେ ମୁଣ୍ଡ ପୁରାନ୍ତୁ ନାହିଁ। ଅଫିସ୍ ପଲିଟିକ୍ସରେ ପସନ୍ଦ ନାହିଁ, ନିଜ କାମ ନିଜେ କରନ୍ତୁ। ଯେଉଁଠି ଆପଣ କାମ କରୁଛନ୍ତି, କାମକୁ 100% କରନ୍ତୁ। ଆଜି କାମ ଆଜି ହିଁ କରନ୍ତୁ, କାଲିକି ରଖନ୍ତୁ ନାହିଁ। କାଲିକି ରଖିଲେ ଆପଣମାନେ କାଲି କେବେ ହେବ ନାହିଁ, ଯେଉଁଥିରେ କି ଆପଣ କେବେ କରିପାରିବେ ନାହିଁ।
ଆଣ୍ଡ ଏ ମାସରେ ମୁଁ କହିବି କି ଜବ୍ ପାଇଁ ଯେଉଁମାନେ ଟ୍ରାଏ କରୁଛନ୍ତି, ଜବ୍ର ଚାନ୍ସେସ୍ ମାତ୍ରାରେ ବହୁତ ଅଛି। କିନ୍ତୁ ବିଦେଶ ଯଦି ଆପଣ ଯାଉଛନ୍ତି, ଘରଠାରୁ ଦୂରକୁ ଜବ୍ ପାଇଁ ଯାଉଛନ୍ତି, that means ଆପଣଙ୍କର ଜବ୍ରେ ମଧ୍ୟ ଭଲ ଇନକ୍ରିଜ୍ ହୋଇପାରିବ। ବସ୍ ସହିତ, ସିନିୟର ସହିତ ଜବ୍ର ପ୍ରମୋସନ୍ ପାଇଁ ୟା ତ ଜବ୍ରେ କିଛି ପରିବର୍ତ୍ତନ ପାଇଁ ଆପଣମାନେ କଥା ହେଇପାରିବେ। କଥା ହେବା ଆପଣଙ୍କର business, hotel, motel, restaurant, gym, salon, parlour ଚଲାଉଛନ୍ତି, ଏ ମାସରେ ଆପଣଙ୍କୁ ସପୋର୍ଟେବଲ୍ ଅଛି। ଧୀରେ ଧୀରେ ଆପଣ ବଢ଼ିବେ, କିନ୍ତୁ ବଢ଼ିବେ। କିଛି ଗ୍ରାହକ ପୁରୁଣା ଯୋଡ଼ି ହେଇଯିବେ, ୟା ତ କିଛି ନୂଆ ଡେକୋରେସନ୍ କରିପାରନ୍ତି, କିଛି ଆଡ଼ଭର୍ଟାଇଜ୍ କରିପାରନ୍ତୁ, ଡିଜିଟାଲ ମାର୍କେଟିଂ କରନ୍ତୁ, ହ୍ୱାଟ୍ସଆପ୍ରେ ଗ୍ରୁପ୍ କରି ସେମାନଙ୍କୁ ପଠାନ୍ତୁ। ମାର୍କେଟିଂର ଆବଶ୍ୟକତା ଆପଣଙ୍କର ଅଛି। ମାର୍କେଟିଂ ଯେତେ କରିବେ ସେତେ ଆପଣଙ୍କର କମ୍ପିଟିସନ୍ ବଢ଼ି ଚାଲିବ ଆଉ ସେତେ ବଢ଼ିଆ ଆପଣ କମ୍ପିଟିସନ୍ ଜିତି ଚାଲିବେ। ସାମ୍ନାବାଲା ଆପଣଙ୍କ ପାଖରେ କିଛି ଲୋକ ମଧ୍ୟ ଅଛନ୍ତି ଯେଉଁମାନେ କମ୍ପିଟିସନ୍ ବହୁତ ଆପଣ ଆଗକୁ ଯାଉଛନ୍ତି, ତାଙ୍କ ସହିତ ଦେଖନ୍ତୁ ସେ କ'ଣ ଷ୍ଟ୍ରାଟେଜି ଆପ୍ଲାଏ କରୁଛନ୍ତି, ତାକୁ ମଧ୍ୟ କରନ୍ତୁ। ମାର୍କେଟରେ ଯେଉଁ ଷ୍ଟ୍ରାଟେଜି ଚାଲିଛି, ମାର୍କେଟରେ ଯେଉଁ ଡିମାଣ୍ଡ ଅଛି, ତାର ଫୁଲଫିଲ୍ କରନ୍ତୁ। ବିଜନେସ୍ରେ ବହୁତ ବଢ଼ି ଚାଲିବ। ଯେମିତି କହିଛି, ଡିଜିଟାଲ ମାର୍କେଟିଂର ଗୋଟେ ଆବଶ୍ୟକ ଆପଣଙ୍କର ଅଛି, ଆଡ଼ଭର୍ଟାଇଜ୍ର ଆବଶ୍ୟକ ଅଛି। ବାକି ଖର୍ଚ୍ଚ ଟିକେ କଣ୍ଟ୍ରୋଲ କରିବେ, ହିସାବ ରଖିବେ କେତେ ମାତ୍ରାରେ ଖର୍ଚ୍ଚ ହେଉଛି। କିଛି ଅନଲାଇନ୍ ମଧ୍ୟ ଖର୍ଚ୍ଚ କରିପାରନ୍ତି, କିଛି ମାଲ ମଧ୍ୟ ଆମର ରହିଯାଇପାରେ, ୟା ତ କିଛି ମାଲ ଆପଣଙ୍କର ଷ୍ଟକ୍ ହେଇଯାଇପାରେ। କିଛି ଅନଲାଇନ୍ ଜିନିଷ ମଗାଉଛନ୍ତି ଦୀପାବଳି ପାଇଁ କି ଆପଣ ପାଇଁ, ସେମାନେ ରହିଯାଇପାରେ। ଦେଖିଯାଇ ମାଲ ମଗେଇବାକୁ ଅନୁରୋଧ କରିବେ ମାସରେ। ଇଏ ଥିଲା ସମସ୍ତଙ୍କ ପାଇଁ ମାସିକ ରାଶିଫଳ। ପ୍ରତ୍ୟେକ ପ୍ରଶ୍ନର ଗୋଟିଏ ଗୋଟିଏ ଉତ୍ତର ଦେଲି। ମୁଁ ଯାହା ବି କହିଲି ଗୁରୁଙ୍କ ନିର୍ଦ୍ଦେଶରେ କହିଲି, ଧ୍ୟାନ ଏବଂ ଜ୍ୟୋତିଷଶାସ୍ତ୍ର ମାଧ୍ୟମରେ କହିଲି। କମେଣ୍ଟ ବକ୍ସରେ ଲେଖନ୍ତୁ ଜୟ ଗୁରୁଦେବ, ଜୟ ଚୈତନ୍ୟ ମହାପ୍ରଭୁ। ଆପଣଙ୍କ ଜୀବନରେ ସୁଖ, ଶାନ୍ତି, ସମୃଦ୍ଧି, ବିକାଶର ଧାରା ଆସିବ। କାରଣ ଗୁରୁଙ୍କ ଶରଣରେ ପାଇ ମୁଁ ଆଜି ଆପଣଙ୍କ ସେବା କରିପାରୁଛି। ଆପଣମାନେ ମଧ୍ୟ ଗୁରୁଙ୍କ ଶରଣ ପାଇଲେ ଜୀବନରେ ସବୁ କିଛି କରିପାରିବେ, ଯାହାପରେ ଗୁରୁଙ୍କ ଶରଣ ଆସିବା ଥାଏ। ଯେଉଁମାନେ କାମାକ୍ଷା ମାଆଙ୍କୁ ଡାକିଥାନ୍ତି, ଯେଉଁମାନେ କାମାକ୍ଷାଙ୍କ ପାଖରେ ନିଜକୁ ସମର୍ପଣ କରିଦିଅନ୍ତି, ସାରା ଜୀବନର ଦୁଃଖ ତାଙ୍କ ଜୀବନ ଚାଲିଯାଏ। ଦର୍ଶକ ବନ୍ଧୁ, ଭାଇ ଭଉଣୀମାନେ, ଇଏ ଥିଲା ଆପଣ ସମସ୍ତଙ୍କ ପାଇଁ ମାସିକ ରାଶିଫଳ ଗୋଚର ଅନୁସାରେ। କିନ୍ତୁ ମନେ ରଖନ୍ତୁ, ଆପଣଙ୍କର ଜାତକରେ ଯଦି ବହୁତ କିଛି ଖରାପ ଅଛି, ଜାତକରେ ଆପଣଙ୍କର ବହୁତ ପ୍ରୋବ୍ଲେମ୍ ଚାଲିଛି, ତାହେଲେ ୟାର ଇମ୍ପାକ୍ଟ ପଡ଼ିବ ମଷ୍ଟ, ଏତେ ମାତ୍ରାରେ ପଡ଼ିପାରିବ ନାହିଁ। ତେଣୁ ଆପଣ କୌଣସି ଭଲ ପଣ୍ଡିତ, ଭଲ ପୁରୋହିତ ପାଖରେ, ଭଲ ଜ୍ୟୋତିଷଙ୍କ ପାଖରେ, ଯେଉଁମାନେ ଜାତକର ଦେଖିବାର ଜାଣିଛନ୍ତି, ବହୁତ ସାଧନା କରିଛନ୍ତି, ସେମାନଙ୍କ ଜାତକ ଦେଖିପାରିବେ। ଯିଏ ଆପଣଙ୍କ ଫେଭରେଟ୍, ବାଧ୍ୟ ନାହିଁ କି ଆପଣ ମୋ ପାଖରେ ଦେଖାନ୍ତୁ। ମୁଁ ବହୁତ ପ୍ରାକ୍ଟିକାଲ କଥା କହିଥାଏ। ଯଦି ମୁଁ ଆପଣଙ୍କର ଫେଭରେଟ୍, ମୁଁ ଆପଣଙ୍କୁ ସାହାଯ୍ୟ କରିପାରିବି ୟା ମୁଁ ଆଉ ଦ୍ୱାରା ଆପଣଙ୍କୁ ଉପକାର ପାଇପାରିବି, ମୋ ଉପରେ କନଫିଡେନ୍ସ 100% ଅଛି, ତାହେଲେ ମଧ୍ୟ ମୋ ସହିତ ଯୋଗାଯୋଗ କରିପାରିବେ। ମୋ ସହିତ ଯୋଗାଯୋଗ କରିବା ପାଇଁ ଦିନ 11ଟାରୁ ସନ୍ଧ୍ୟା 7ଟା ଭିତରେ ମୋତେ କଲ୍ କରନ୍ତୁ ୟା ହ୍ୱାଟ୍ସଆପ୍ କରନ୍ତୁ, ମେସେଜ୍ କରନ୍ତୁ, ବେଟର୍ ହେବ ଆପଣ ସମସ୍ତଙ୍କ ପାଇଁ। WhatsApp number and phone number ମୁଁ ମେନସନ୍ କରିଦେଉଛି, ସ୍କ୍ରିନ୍ରେ ଦେଖିନିଅନ୍ତୁ। ତା ସହିତ ନିଜର date of birth, birth time, birth place, ଜନ୍ମ ସମୟ, ଜନ୍ମ ତାରିଖ, ଜନ୍ମସ୍ଥାନ ଦେଇପାରିବେ, ୟା ତ ଜାତକର ଫଟୋକପି ଦେଇପାରିବେ ଏବଂ ନାହିଁ ତ ଫେସ୍ ରିଡ଼ିଂ କରିପାରିବେ। କିଛି ନାହିଁ ତ ନିଜ ଡେଟ୍ ଅଫ୍ ବାର୍ଥ ଆକ୍ୟୁରେଟ୍ ଅଛି, ତାହେଲେ ଆପଣମାନେ ମଧ୍ୟ ନ୍ୟୁମରୋଲୋଜି ମାଧ୍ୟମରେ, ଅଙ୍କ ଜ୍ୟୋତିଷ ମାଧ୍ୟମରେ ମଧ୍ୟ ଗୋଟେ 50 ପେଜ PDF file ପାଇପାରିବେ। ଯେଉଁମାନେ ନୂଆ ଜାତକ ପିଲା ଘର ବନାଇବାକୁ ଚାହୁଁଛନ୍ତି, ବହୁତ ହି କମ୍ ପଇସାରେ ଆପଣଙ୍କୁ 50 ପେଜର ଜାତକ ମଧ୍ୟ ଆମେ ପ୍ରୋଭାଇଡ଼ କରିପାରିବୁ। ସେ କମ୍ପ୍ଲିଟଲି ପେଡ୍ ସର୍ଭିସ୍, ଏଥିପାଇଁ ମଧ୍ୟ କିଛି ପାଉଣା ଲାଗିବ। ଏହା ଆମର ବୃତ୍ତି। ଏବେ ଜାଣିବା ଆପଣ କ'ଣ କରିବା ଉଚିତ। ଦେଖନ୍ତୁ, ଏ ମାସରେ ମୁଁ ସମସ୍ତଙ୍କୁ କହିବାକୁ ଚାହିଁବି, ଏ ମାସରେ ଆପଣ ମା ଲକ୍ଷ୍ମୀଙ୍କର ପୂଜା ଯେତେବେଳେ ହେବ, ଆପଣ ମା ଲକ୍ଷ୍ମୀ ପୂଜାରେ ଆପଣମାନେ ମା ଲକ୍ଷ୍ମୀ ଧାନ କିଛି, ଗହମ କିଛି, ଅରୁଆ ଚାଉଳ ମୁଠାଏ ଏବଂ ଗୋଟା ଗୁଆ 7ଟି କଏନ୍, ଯଦି ତମ୍ବା କଏନ୍ ଅଛି ଭଲ କଥା, ନଥିଲେ ମଧ୍ୟ ଯଦି ରୂପା କଏନ୍ ଅଛି ଭଲ କଥା, ନାହିଁ ତ ଟଙ୍କିକିଆ କଏନ୍ 2ଟା କଏନ୍ ମଧ୍ୟ ରଖିକି ଗୋଟେ ଜାଗାରେ ନାଲି କପଡ଼ାରେ ବାନ୍ଧି ମାଆଙ୍କୁ ଆପଣ ଅର୍ପଣ କରିପାରିବେ, ଘରେ ପୂଜା କରିପାରିବେ। ଗୁରୁବାର ଦିନ ଏ ମାସରେ ଘରେ ଲକ୍ଷ୍ମୀଙ୍କର ପୂଜା କରନ୍ତୁ ବା ଘରେ ଆପଣ ଲକ୍ଷ୍ମୀଙ୍କର ପୁରାଣ ପଢ଼ନ୍ତୁ, ବହୁତ ଧନ ଧନର ଆପଣଙ୍କ ନିଶ୍ଚିତ ଆସିବ। ତା ସହିତ ଏ ମାସରେ ଆପଣ ଲକ୍ଷ୍ମୀ ପୂଜା, ଗଜଲକ୍ଷ୍ମୀ ପୂଜାରେ ମଧ୍ୟ ସମସ୍ତେ ମାଆଙ୍କର ଶରଣାପନ୍ନ ହୁଅନ୍ତୁ, ମାଆଙ୍କୁ ଭୋଗ ଲଗାନ୍ତୁ। ଲକ୍ଷ୍ମୀ ପୂଜା ଦିନ ପ୍ରତ୍ୟେକ ଘରର ମେମ୍ବରମାନେ ଆପଣମାନେ ଅରୁଆଟିଏ ଗାଧୁଆଳେ ଖାଆନ୍ତୁ ଏବଂ ଉପବାସ ରଖିବାକୁ ଚେଷ୍ଟା କରନ୍ତୁ। ବଡ଼ର ବୟୋଜ୍ୟେଷ୍ଠ ସେମାନେ ଯେପର୍ଯ୍ୟନ୍ତ ମାଆଙ୍କର ପୂଜା ମଧ୍ୟ ସରିନି, ମାଆଙ୍କ ଚକ୍ଷୁ ନ ଖୋଲା ପର୍ଯ୍ୟନ୍ତ ରୁହନ୍ତୁ। ମାଆଙ୍କ ଚକ୍ଷୁ ଖୋଲିଲା ପରେ ସମସ୍ତେ ମଧ୍ୟ ପାନ କରିବେ, ଖାଦ୍ୟ ଖାଇପାରିବେ, କୌଣସି ପ୍ରୋବ୍ଲେମ୍ ନାହିଁ। ଏଇଟା ହେଉଛି ବିଶ୍ୱାସର କଥା, ଭକ୍ତିର କଥା। ଭକ୍ତିରେ କଲେ ହିଁ ମା ଲକ୍ଷ୍ମୀ ଆପଣଙ୍କୁ ସାଥ ଦେବେ। ଘରକୁ ଏ ମାସରେ ସମ୍ପୂର୍ଣ୍ଣ ଗୁରୁବାର ଦିନ ଗଙ୍ଗା ଜଳରେ ପୋଛନ୍ତୁ, ହଳଦୀ ପାଣିରେ ଘର ପୋଛନ୍ତୁ, ମାଆଙ୍କର ଆବାସ ହେବ। ଏବଂ ଯେଉଁମାନଙ୍କର ପାଠପଢ଼ା ଏବଂ ଲଭ୍ରେ ପ୍ରୋବ୍ଲେମ୍ ହେଉଛି, ମ୍ୟାରେଡ଼୍ ଲାଇଫ୍ରେ ପ୍ରୋବ୍ଲେମ୍ ହେଉଛି, ସେମାନଙ୍କ ପାଇଁ କହିବାକୁ ଚାହିଁବି, ଆପଣ ଶୁକ୍ରବାର ଦିନ କୁଲାରେ ଅରୁଆ ଚାଉଳ, ଦୁବ, ବିରି ମୁଠାଏ କୌଣସି ଗାଈ କିମ୍ବା ଷଣ୍ଢକୁ ନିଜ ହାତରେ ଖାଇବାକୁ ଦିଅନ୍ତୁ, ଗାଈମାନଙ୍କୁ ଚାରା ଦିଅନ୍ତୁ। ଲଭ୍ ଲାଇଫ୍ ହଉ, ମ୍ୟାରେଡ଼୍ ଲାଇଫ୍ ହଉ, ଆଣ୍ଡ ଆପଣଙ୍କର ବିଦ୍ୟା କ୍ଷେତ୍ରରେ ମଧ୍ୟ ବହୁତ କରି ବଢ଼ିଆ ଯାଇପାରିବେ। ଚଉରା ମାଟିକି ମୁଣ୍ଡରେ ମାରନ୍ତୁ। ପ୍ରତି ଶନିବାର ଆପଣମାନେ ବିଦ୍ୟାର୍ଥୀମାନେ ଏବଂ ତାଙ୍କର ପିତାମାତାମାନଙ୍କୁ ଅନୁରୋଧ କି ଆପଣ ପ୍ରତି ଶନିବାର 3ଟି ଲୁହା କଣ୍ଟା, ପୀର କଣ୍ଟା 3ଟି ଆଇରନ୍ କଣ୍ଟା ଯେଉଁ ଆସୁଛି ଏବଂ ଦୀପ, ତାକୁ ଶନିବାର ଦିନ ଜାଳନ୍ତୁ।
ଠାକୁର ଘରେ ଓମ୍ ସମ୍ ଶନିଶ୍ଚର ଏ ମନ୍ତ୍ର ପଢ଼ନ୍ତୁ, ପିତାମାତାଙ୍କର ସେବା କରନ୍ତୁ, ଗୁରୁଙ୍କର ଶରଣାପନ୍ନ ହୁଅନ୍ତୁ। ଆପଣଙ୍କୁ ଗୁରୁଦେବ ନିଶ୍ଚିନ୍ତ ଆଶୀର୍ବାଦ ଦେବେ, ଗୁରୁଦେବ ନିଶ୍ଚିନ୍ତ ଆପଣଙ୍କୁ ସହାୟ ହେବେ। ଭକ୍ତିରେ ରୁହନ୍ତୁ, ବିଶ୍ୱାସ ରୁହନ୍ତୁ, ବଡ଼ ଲୋକମାନଙ୍କ ସେବା କରନ୍ତୁ, ସାନମାନଙ୍କୁ ଆଦର କରନ୍ତୁ ଏବଂ ଜୀବଜନ୍ତୁଙ୍କର ମଧ୍ୟ ଟିକେ ଖାଦ୍ୟ ଦିଅନ୍ତୁ, କୁକୁରମାନଙ୍କୁ ଟିକେ ବୁଲା କୁକୁର ଖାଦ୍ୟ ଦିଅନ୍ତୁ, ଦେଖିବେ ଆପଣଙ୍କ ଜୀବନରେ ରାହୁ କେତୁଙ୍କର ମଧ୍ୟ ସମସ୍ୟା କଟିଯିବ। ଇଏ ଥିଲା ମାସିକ ରାଶିଫଳ। ସମସ୍ତେ ଭଲ ରୁହନ୍ତୁ, ସୁଖ ଶାନ୍ତି ସମୃଦ୍ଧି ବିକାଶ ଧାରା ରୁହନ୍ତୁ ଏବଂ ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଚ୍ୟାନେଲ୍ କରନ୍ତୁ, ବହୁତ ସାରା ଭଲ ପାଇ ଦିଅନ୍ତୁ। ଜୟ ଗୁରୁଦେବ, ଜୟ ଚୈତନ୍ୟ ମହାପ୍ରଭୁ, ଜୟ ମାତା କାମାକ୍ଷାୟ ନମୋ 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 ନମୋ, ଜୟ ଜଗନ୍ନାଥ।